ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ନୀଳାଚଳ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଶ୍ରୀକ୍ଷେତ୍ର ନିବାସୀ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ କୋଟି କୋଟି ଦଣ୍ଡବତ ପ୍ରଣାମ। ଶ୍ରୀମନ୍ଦିର ଓଡ଼ିଶାର ପୁରୀ ସହରର ମଧ୍ୟଭାଗରେ ଅବସ୍ଥିତ। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନଙ୍କର ପୂଜିତ ହେଉଥିବା ଏହା ଏକ ପୁରାତନ ଦେଉଳ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ବିଷୟବସ୍ତୁ ଆଡ଼କୁ ଅଗ୍ରସର ହେବା। ପୁରୀ ଶ୍ରୀକ୍ଷେତ୍ର ନିବାସୀ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ବା ଦେଉଳରେ ପ୍ରବେଶ କରିବା ବେଳେ ପୂର୍ବ ଦ୍ୱାରରେ ବା ସିଂହଦ୍ୱାରରେ 22 ପାହାଚ ପଡ଼ିଥାଏ। ଏହି 22 ଗୋଟି ପାହାଚ ଆମ୍ଭମାନଙ୍କର 22ଟି ଅପକର୍ମକୁ ନାଶ କରିଥାଏ ଏବଂ ପୌରାଣିକ ମତ ଅନୁଯାୟୀ ଭଗବାନ ଶ୍ରୀ ନାରାୟଣଙ୍କର 22ଟି ଅବତାର ନାମରେ ନାମିତ ଏହି 22ଟି ପାହାଚ। ସେହି 22ଟି ପାହାଚ ମଧ୍ୟରେ ଗୋଟିଏ ପାହାଚରେ କଳାପଥର ପଡ଼ିଛି। ଆପଣମାନେ ସମସ୍ତେ ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ଭାବିବେ, ପାହାଚ ମଝିରେ କଳାପଥର, ଏହା କ'ଣ ପାଇଁ? ଶାସ୍ତ୍ରରେ କୁହାଯାଇଛି କି ଯାହା ପାଖକୁ ଯମଦେବତା ମଧ୍ୟ ମାଡ଼ି ପାରନ୍ତି ନାହିଁ, ସେଥିପାଇଁ ଶିଳାର ନାମ ହେଉଛି ଯମଶିଳା। ସେହିପରି ପୁରୀ ଶ୍ରୀକ୍ଷେତ୍ରରେ ଚାରୋଟି ଶିଳା ବିଦ୍ୟମାନ। ସେଗୁଡ଼ିକ ହେଲା କୈବଲ୍ୟ ଶିଳା, ପିତୃଶିଳା, ମୁକ୍ତିଶିଳା ଓ ଯମଶିଳା। ଆପଣମାନେ ଯେତେବେଳେ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ, ପ୍ରଥମେ ପତିତ ପାବନ ଦର୍ଶନ କରିବେ। ତତ୍ପଶ୍ଚାତ 22 ପାହାଚ ଉପରେ ଗୋଟେ ପରେ ଗୋଟେ ଚଢ଼ିବା ପରେ ଏକ ବନ୍ଧ ଆସିବ। ମହାପ୍ରଭୁଙ୍କର ସିଂହଦ୍ୱାର ଗୁମୁଟକୁ ପାର କରିବା ପାଇଁ ଏକ କଳା ପଥର ପାହାଚ ପଡ଼ିଛି। ସେହି କଳା ପାହାଚ ହେଉଛି ଯମଶିଳା, ଯାହା ଉପରେ ପାଦ ରଖି ଯିବା ସମୟରେ ପତିତ ପାବନଙ୍କୁ ଚାହିଁଲେ ସମସ୍ତ ପାପ ଧୋଇ ହୋଇଯାଏ। ସେହି ଯମଶିଳାରେ ପାଦ ରଖିଲା ବେଳେ ମହାପ୍ରଭୁଙ୍କୁ ଭଜନ କରନ୍ତୁ, ତେବେ ନିଶ୍ଚିତ ଆପଣମାନଙ୍କର ସମସ୍ତ ପ୍ରକାରର ପାପ ସେଇଠାରେ ରହିଯାଇଥାଏ। ମହାପ୍ରଭୁ ସମସ୍ତ ପାପରୁ ମୁକ୍ତ କରି ପୁଣ୍ୟାତ୍ମାରେ ପ୍ରବେଶ କରାଇ ଦିଅନ୍ତି। ଶ୍ରୀ ରାମଚରିତ ମାନସ ସୁନ୍ଦର କାଣ୍ଡରେ କୁହାଯାଇଛି କି ସନ୍ମୁଖ ହୋଇ ଜୀବ ମୋହି ଜବହିଁ, ଜନ୍ମ କୋଟି ଅଘ ନାଶହି ତବହିଁ। ଅର୍ଥାତ୍ ଯେବେ ମନୁଷ୍ୟ ମୋ ସମ୍ମୁଖକୁ ଆସିଥାଏ, ତେବେ ହିଁ ତାଙ୍କର କୋଟି କୋଟି ଜନ୍ମର ପାପ ସ୍ୱତଃ ହିଁ ନଷ୍ଟ ହୋଇଯାଇଥାଏ। କିନ୍ତୁ ଆପଣମାନେ ଯଦି ଦର୍ଶନ ସାରି ଫେରିବା ସମୟରେ ପୁନର୍ବାର ସେଇ କଳାପଥର ବା ଯମଶିଳା ଉପରେ ପାଦ ରଖନ୍ତି, ତେବେ ପୁନଃ ଆପଣଙ୍କର କଲାକର୍ମର ପାପ ପଳାଇ ଆସିଥାଏ। ପିତୃପୁରୁଷ ପ୍ରବେଶ କରିପାରିନଥାନ୍ତି ସେଇ ଯମଶିଳା ପାଇଁ। ଯମ ସେଇଠାରୁ ତାଙ୍କୁ ଭିଡ଼ି ନେଇଯାଇଥାନ୍ତି। ରାକ୍ଷସମାନେ 22 ପାହାଚକୁ ଉଠି ପାରନ୍ତି ନାହିଁ କେବଳ ଏହି ଯମଶିଳା ପାଇଁ। ଯିଏ ଏହି ଯମଶିଳାକୁ ଦର୍ଶନ କରି ମୁଣ୍ଡିଆ ମାରିଛି, ସେ କେବେ ବି ଯମଦ୍ୱାରକୁ ଯାଇନଥାଏ। ଏଇଭଳି ଭାବରେ ବହୁ ପ୍ରକାରର ଯମଶିଳାର ମହତ୍ଵ ରହିଛି। ତେଣୁ ଯେଉଁମାନେ ଏହି ଯମଶିଳାର ରହସ୍ୟ ବିଷୟରେ ଅନଭିଜ୍ଞ ଥିଲେ ବା ଜାଣିନାହାନ୍ତି, ସେମାନେ ଶ୍ରୀକ୍ଷେତ୍ରକୁ ଯାଇ ଦେଉଳରେ ପ୍ରବେଶ କରିବା ସମୟରେ ଏହି ଯମଶିଳାରେ ପାଦ ରଖି ନିଶ୍ଚୟ ସମସ୍ତ ପାପକୁ ସେଇଠାରେ ପରିତ୍ୟାଗ କରି ଭଗବାନ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ସୁଭଦ୍ରା ଦେବୀଙ୍କୁ ଦର୍ଶନ କରନ୍ତୁ। ଆପଣମାନଙ୍କୁ ଏହି ବିଶେଷ ବିବରଣୀଟି କିଭଳି ଲାଗିଲା, ଆପଣଙ୍କର ମତାମତ ଆମ୍ଭମାନଙ୍କୁ କମେଣ୍ଟ କରିବା ସହ ବନ୍ଧୁ ଏବଂ ପରିବାର ବର୍ଗଙ୍କୁ ଏହା ନିଶ୍ଚୟ ଶୁଣାନ୍ତୁ ଏବଂ ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।